ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମା ମଧୁର ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଏବେ ମନ୍ଦିର ବାହାରିଲି।
ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋକଳି। ଭୁଲି ଯା, ଭୁଲି ଯା, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ। ପାଦ ପାପ, ଏକ ପାଦ ପୁଣ୍ୟ, ତିନି ପାଦ ପାପ। କଣ କହୁଛନ୍ତି ଦୀପିକା? ପାପୀଙ୍କର ପାପ ଧୋଇ ଧୋଇ ଏତେ ବଡ଼ ପ୍ରଭୁ।
ମନ୍ଦିରରେ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ଆଜି ଆମର ଚକୁଳି ଆଉ ଭେଣ୍ଡି ଆଳୁ ଭଜା ହେବ। ମୁଁ ତ ଚକୁଳି ଖାଏନି, ମୋ ପାଇଁକା ମୁଁ ରୁଟି କରିବି। ଆଉ ଏବେ ମୁଁ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଆଣ ପ୍ରସ୍ତୁତ କରୁଛି, ବିରି ଚାଉଳର ଆଣ। ଯେହେତୁ ଆଜି ଅଷ୍ଟମୀ ନା, ଆମର ତ କିଏ ଅଷ୍ଟମୀ ନାହାନ୍ତି, ଆମ ଦିଦି ଦେଇ ହେଉଛନ୍ତି ବଡ଼। ଆଉ କିନ୍ତୁ ପିଠାଟା ଖାଲି କରିବା କଥା। ଆଉ ଏଠି ମୁଁ ଚକୁଳି ପିଠା ଏବେ କରିବି। ଏବେ ମୁଁ ଚକୁଳି ପିଠା ଟିକେ ଷ୍ଟାର୍ଟ କଲି। ଦେଖନ୍ତୁ, ପତଳା ପତଳା ବହୁତ। ଆଉ ଏଠି ଭେଣ୍ଡି ଆଳୁ ଭଜା, ଏଠି ଚକୁଳି ମୁଁ ତାୱାରେ ପକେଇଛି। ଆସନ୍ତୁ କିଏ ଖାଇବେ, ଜଲ୍ଦି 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 ଆସନ୍ତୁ। ଏଠି ମୁଁ ଚକୁଳି ପ୍ରସ୍ତୁତ କରୁଛି। ଆଉ ଆସନ୍ତୁ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଚକୁଳି ଆଉ ଭେଣ୍ଡି ଆଳୁ ଆଉ ପୋଟଳ ଭଜା। ଆଉ ଏଠି ମୋର ପ୍ରସ୍ତୁତ ହେଇଗଲା ଚକୁଳି ପିଠା, ଭେଣ୍ଡି ଆଳୁ ଭଜା। ଆସ ଖାଇବ ଜଲ୍ଦି ଜଲ୍ଦି। ମୋ ପାଇଁ ମୁଁ ରୁଟି କରିଛି ଆଉ ଭେଣ୍ଡି ଆଳୁ ଭଜା କରିଛି ଆଉ ମିଠା। ଆଉ ମୁଁ ଖାଇବି, ମୁଁ ଚକୁଳି ଖାଏନି ନା, ସେଥିପାଇଁ ମୋ ପାଇଁକା ମୁଁ ରୁଟି କରିଛି। ଏବେ ଆମର ସବୁ ଖିଆପିଆ ସରିଗଲା। ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ଆଜି ଲଞ୍ଚରେ ମୁଁ କ'ଣ ସବୁ ବନଉଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଦ୍ୱାର ବି ଅସନା ହେଇକି ପଡ଼ିଛି, ଲୁଗାପଟା ସବୁ ଇଆଡ଼ୁ ସିଆଡ଼ୁ ହେଇକି। ଲୁଗାପଟା ଟିକେ ଭଙ୍ଗା ଭଙ୍ଗି କରି ଡାଲି ହେଲା, ପୁଣି ଡାଲମା ହେଲା, ବହୁତ ସାରା ରୋଷେଇ। ପୁଣି ଶାଗ ଆହୁରି ବାକି ଅଛି, ପୁଣି ବାଇଗଣ ଚିପ୍ସ କରିବି, ସବୁ ବାକି ଅଛି। ଏବେ ମୁଁ ଟମାଟୋ ଖଟା ଏଠି କରୁଛି, ଦେଖନ୍ତୁ। ଏବେ ମୁଁ ବାଇଗଣ ଛାଣୁଛି। ଆଉ ଏବେ ସବୁ ରୋଷେଇ ସରିଲା ଯେ ଲାଷ୍ଟ ଥିଲା ବାଇଗଣ। ଏଠି ଦେଖନ୍ତୁ, ମୁଁ ଭାତ ଆଉ ଏଠି ଡାଲମା, ଏଠି ଶାଗ, ଏଠି ବାଇଗଣ ଚିପ୍ସ ଆଉ ଖଟା, ଆଉ ବୋଉଙ୍କର ଡାଲି ଆଉ ସବୁ ରେଡ଼ି କରିସାରିଲା। ସଂକ୍ରାନ୍ତି ଯେହେତୁ ଅରୁଆ ଆଜି ରୋଷେଇ, ଆଉ ତାଙ୍କ ପାଇଁକା ଉଷୁନା କରିଛି। ସେ ଅରୁଆ ଖାଆନ୍ତିନି ନା, ତାଙ୍କ ପାଇଁ ଅଳ୍ପ ଖଣ୍ଡେ ଉଷୁନା ରାନ୍ଧିଛି ଆଉ ଆମ ପାଇଁକା ସବୁ ଅରୁଆ କରିଛି। ଏବେ ମୋର ରୋଷେଇ ଶେଷ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଯିବେ। କେମିତି ଲାଗୁଛି ମୋତେ କହିବେ।